ପରୀ ହତ୍ୟାକାଣ୍ଡରେ ବଢୁଛି ଅରୁଣ ସାହୁଙ୍କ ଅଡୁଆ। ଇସ୍ତଫା ଦାବି କରି ଗୃହରେ ବିରୋଧୀଙ୍କ ହଙ୍ଗାମା ଜାରି। ପୁରୁଣା ରେକର୍ଡ ଖୋଲି ଟାର୍ଗେଟ କଲେ ସାଲୁଜା। ଚାପ ବଢିବା ପରେ ଗୃହରେ ବିବୃତ୍ତି ରଖିଲେ ମନ୍ତ୍ରୀ। ବିଜେପିର ଦାବି ସିବିଆଇ ତଦନ୍ତ। ସରି ଆସୁଛି ପ୍ରତୀକ୍ଷା। କାଲି ନାଗାର୍ଜୁନ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ରାତି 2ଟାରେ ପଟୁଆରେ ଅଣାଯିବ ବେଶ ସରଞ୍ଜାମ। ଭୋର 4ଟାରୁ 7ଟା ଭିତରେ ଶୃଙ୍ଗାର। ମନ୍ଦିର ଚାରିପଟେ 144 ଧାରା। ପତିତପାବନ ଦର୍ଶନ ବି କରିପାରିବେନି ଭକ୍ତ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ବେନାମୀ ସମ୍ପତ୍ତିର ଚିଠା ଖୋଲୁଛି ଭିଜିଲାନ୍ସ। ସମ୍ପର୍କୀୟ ଓ ଡ୍ରାଇଭର ନାଁରେ ଠୁଳ କରୁଥିଲେ ଅମାପ କଳାଧନ, ବିତାଉଥିଲେ ରାଜକୀୟ ଜୀବନ। ଟାଟା ମୋଟର୍ସ ଅଧିକାରୀ ଦର୍ଶାଇ ପୁଅ ବି ଚଳାଉଥିଲେ ଠକାମି। କଟକ ଆଇଆଇଏଫ୍ଏଲ୍ କେଳେଙ୍କାରୀର ଖୋଲୁଛି ଗୁମର ପେଡି। ଗ୍ରାହକଙ୍କୁ ମିଛ କ୍ଲୋଜର ସାର୍ଟିଫିକେଟ୍ ଦେଇ ଆତ୍ମସାତ କରୁଥିଲେ ଟଙ୍କା। ସାମ୍ନାକୁ ଆସିଲା ମନମପୁରମ ସଂସ୍ଥାର ଲିଙ୍କ। ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ସହ 7 ଗିରଫ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। କେନ୍ଦ୍ରର ନୂଆ କୃଷି ଓ ଶ୍ରମ ଆଇନ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ। 10 ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାରେ ଅଟକିଲା ଚକ ଅଖ। ପଞ୍ଜାବ ଓ ହରିୟାଣା ଚାଷୀଙ୍କ ଚଲୋ ଦିଲ୍ଲୀ ଅଭିଯାନ ବେଳେ ପୋଲିସ ସହ ଖଣ୍ଡଯୁଦ୍ଧ। ସ୍ୱାଭିମାନ ଅଞ୍ଚଳରେ ଲାଲବାହିନୀକୁ ପାନେ ଦେଲା ପୋଲିସ। ଏନକାଉଣ୍ଟରରେ ଜଣେ ହାର୍ଡକୋର ମାଓବାଦୀ ସଫା। ଗୋଟିଏ AK-47 rifle ସହ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ଏବଂ ସବୁଦିନ ଲାଗି ଅଲଗା ହୋଇଗଲେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଭାଇକୁ ଛାଡ଼ି ଅଫେରନ୍ତା ରାଜ୍ୟକୁ ଚାଲିଗଲା କାଳିଆ। ଜନ୍ମମାଟି କନ୍ଧମାଳ ବିଲୁପଡ଼ାରେ ଅନ୍ତିମ ସଂସ୍କାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଜଗାର ସ୍ୱାସ୍ଥ୍ୟ ପାଇଁ ନିଆଯିବ ସବୁ ପଦକ୍ଷେପ।